ଜନେ। ଶ୍ରୀ ଗୁରୁ ଚରଣ ନ ସେବି ଜଗତ ନାଥରେ ଅଭାବି। ଉତ୍ତମ ଜନ ଦୂର କରି ସୁଜନ ମେଲେ ଦୀନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିସ୍ମୟେ ଗର୍ବ ବହି। ଅନନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନୁ ଆସୁ ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୋହ କିଲା ମାରି ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ ଅତି ଦୁର୍ଗନ୍ଧ ଦ୍ୱାରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର ଅଗ୍ନି ନ ସେବେ ଯେଉଁ ନର ତାହାଙ୍କୁ ଦଶା ଅଛି ଯେତେ ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ଯେ ବ୍ରହ୍ମା ଅଗ୍ନିତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେବେ ଅନଲ ହୁଏ ତୋଷ କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ତାବରେ ଦେବ ଜଳଦାନ। ପାଷାଣ୍ଡ ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାଙ୍କୁ ବଲି ଅଗ୍ନି ଦହି। ସେ ପାପ ଅନ୍ତକାଲେ ଆସି ଆମ୍ଭ ଦଣ୍ଡରେ ହୁଏ ଦଂଶୀ। ଏ ପାପୀ ବେନିକର ବାଟି ତପତ ଚିକଣେ ଆଉଟି ଝୁଲି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କ ଗୌରବ ନାମ ଅନଳ ତେଜ ଘୋରତମ ଅତି ଦୁର୍ଗନ୍ଧ ଧୂମମୟ। ସେ ନର୍କେ ପଡ଼ି ପାପୀ କାୟ କ୍ଷଣେ ଯେ ଲାଙ୍ଗୁଲ ରୂପେ ଘୋର ନରକ ଅନୁରାପେ। କ୍ଷୁଧା ଅନଲେ ଜଲେ ପେଟ ଦାଗ୍ଧାନ୍ତି ଯେନେ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ ସେ କେ ଅବା ତାକୁ ଦେବ ଭିକ। ଅଛି ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଯାଇ। ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ ଅତି କଠୋର ପଡ଼ିଥାଇ। ତହୁଁ ତାବରେ ଦେହ ଭାଇ ଷଡ଼ ଋତୁରେ ତାପ ସହି ବନ ଅନଲେ ଦେହ ବହି। ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ର ଏ ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧ କେହୁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରି ଲୁହା ବାଡ଼ି। ଲୁହା ଗଞ୍ଜୁସ ବାନ୍ଧି ବେକେ ପକାଉ ପୂର୍ତ୍ତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ତରି। ଦେବତାଙ୍କୁ ନ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ। ତପତ କର୍ଦ୍ଦମ ନରକେ ତାଙ୍କୁ ପକାଇ ଯମଲୋକେ। କାକ କୁକୁର ଶିବା ମେଲେ ପାପୀଙ୍କି ଖାଉଥାନ୍ତି ବୋଲେ। ଯାବତ ଥିବେ ପାପୀ ଲୋକେ ତାବତ ପଡ଼ିଥାନ୍ତି ନର୍କେ। ଯେ ଗୋରୁ ପେଶି କରେ ଢେଲା ଭଜିଲେ ନ କରେ ଶଙ୍କଲା। ବ୍ୟାଧି ପୀଡ଼ିତ ବୃକ୍ଷ କାଲେ ସେବା ଯେ ନ କରେ କୁଶଲେ। ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧୀଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି ପରିଘି ମୁଦୁଗର ବାଡ଼ି। ଗଗନୁ ନିରନ୍ତରେ ପଡ଼ି ଗୋ ଅଙ୍ଗେ ଯେତେ ରୁମ ଥାଇ ତେତେ ବରଷ ନର୍କେ ଯାଇ ପୁଣି ଜନ୍ମ ଗୋରୁ ରୂପେ। ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ ସର୍ବଦା ଚଲଇ ନିରାଶେ। ଅନ୍ନ ଦେବାଙ୍କୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ। ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଅନ୍ତକାଲେ ଆସି ଶିମୁଲି ବୃକ୍ଷ ତଲେ ବସି ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ସେ ଯେ ନିରାଶ ଯମପୁରୀ ଯେ ତାଙ୍କୁ ଦେବ ଅନ୍ନ ପଚାରି। ଦେଇ ଯେ ନଥିଲେ ପାଇନାହିଁ ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତ୍ତେ। ଅତିଥି ଅଭଗତ ଯେନୁ ଅତି ଅଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଲେ କ୍ଷୁଧାରେ କାନ୍ଦଇ ବିକଲେ। କାନ୍ଦିଲେ ଯମଦୂତେ ଧରି ନିଷ୍ଠୁର ମୁଥେ ମୁଥେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ ତପତ ବାଲିରେ ଚଲାଇ। ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟି ପିଟି। ଏମନ୍ତେ ନାନା ଦଣ୍ଡ ଦେଇ ନରକେ ନିବେଶନ୍ତି ନେଇ। ନାରକ ନାମେ ଦୁଷ୍ଟ ଆସି ଅନବରତେ ବହି ଆସି। ସେ ଆସି ଧାରେ ପାପ ଦେହେ ନିରତେ କାନ୍ଦୁଥାନ୍ତି କହେ। ଏମନ୍ତେ ଅଗ୍ନିଦ୍ରୋହୀ ନର ଏଥୁ ଅନ୍ତରେ ହୁଏ ଘୋର। ଯେ ପୁତ୍ର ପତ୍ନୀ ସେବି ବଞ୍ଚେ ଧର୍ମ ନ କରି ଧନ ସଞ୍ଚେ। ସେ ଜନ୍ମ ମୃତ୍ୟୁ ମୂଲେ ଯେତେ ତସୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି। ଅପୁତ୍ର ଜନ୍ମ ଯାଏ ବଂଶେ ସେ ନର ଯାଇ ନର୍କେ ବାସେ। ଯେ ଜନ ଅବିବେକ ପଣେ ଭୃତ୍ୟକୁ ଦଣ୍ଡେ ଅକାରଣେ। ତାର ଜୀବନ ଅନ୍ତକାଲେ ପକାଉ ହେମ ନର୍କ ସ୍ଥଳେ। ସେ ନିରେ।
କପଟ କୁମ୍ଭୀର ମତ୍ସ୍ୟ ନଗର ସୁସମ୍ବର। ଏମନ୍ତ ଜଳଚର ଜୀବେ ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ କିଞ୍ଚିତେ ଧର୍ମ ତାର ଥିଲେ ରଜାକୁ ହୁଅଇ ନିସ୍ତାର। ଏବେ ହୋ ଶୁଣ ଦ୍ୱିଜବର। ଯବନ ଜନ ଅଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ କାର୍ଯ୍ୟ ଅକାର୍ଯ୍ୟ ଦୋଷାଦୋଷେ ଯେବଣେ ଜନ ଜୀବ ନାଶେ। ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶି ଅନେକ ମାଡ଼ ମାରୁ କରେ ପ୍ରଭାବ ପାଶ ଶରୀରେ। ପୁଣି ତା ନାସାବଦ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି ବଂଶୀ କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି। ପାପୀଙ୍କୁ ଧରି ଯମଲୋକେ ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦୋହି ଅତି ଆକୁଲେ ଲୋଡ଼ି ତହିଁ। ସେ ନର୍କେ ବୁଡ଼ି ପାପୀ ପଡ଼ି ଶରୀର ଯାଇଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୌହ କାକ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଯେତେ ପାପୀକି ପୀଡ଼ିତା ନିମନ୍ତେ ନରକ ତୀରେ ତୀରେ ଥାନ୍ତି। ପାପୀକି ଦେଖି ପ୍ରଭାବନ୍ତୀ କ୍ଷିତିରେ ଜନ୍ମୁଥିବା ଯାଏ ନରକେ ପଡ଼ିଥାଏ କାୟେ। ସେ ନର ଦୟା କ୍ଷମା କିନ୍ତୁ ବିନାରେ ବହିଥାନ୍ତି ଜନ୍ତୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି ତପତ ଲୁହା ତୁଣ୍ଡେ ଭରି ଲୁହାରେ ବାଡ଼ି ଘେନି ମାରି ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷା ମଧ୍ୟେ ନେଇ ତପତ ବୈତରଣୀ ଜଳେ। ସେ ପାପୀ ଥାଇ ଚିରକାଲେ କିବା ସୁକୃତ କରିଥାଇ ଯୁବ ଅନ୍ତରେ ଏ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି ଯେବଣ ଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପର ଦ୍ୱାରରେ ଲମ୍ପଟ, ଏ ତିନି ମହାପାପୀ କାଲେ ପଡ଼ନ୍ତି ଘୋର ନର୍କସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ ତିନିହେ ପଡ଼ିଥାନ୍ତି ତହିଁ। ପାପୀକି ଅନୁସରି ରହି ସେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ହସନ୍ତି ଯେଉଁ ମୂଢ଼େ ତାକୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ୍ୟ ଭକ୍ଷଇ ଯେ ଜନ ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ସେ ନିଜ ଜାତି ଧର୍ମ ଗଣ୍ଠି କୀଟଙ୍କ ଦଣ୍ଡେ ତାକୁ ଦଣ୍ଡି।